ଏବେ ଏବେ କ୍ରେଡ଼ିଟ୍ କାର୍ଡ଼କୁ ନେଇ କିଛି ଅପଡ଼େଟ୍ ସାମ୍ନାକୁ ଆସିଛି, ଯେମିତି କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କ ପାଇଁ ବଢ଼ିଆ ଖବର, ଟ୍ୟାକ୍ସ କରିଲେ ଲାଗିବନି କୌଣସି ଚାର୍ଜ। କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ସାରା ଦେଶରେ ଟିକସଦାତାଙ୍କ ଏକ ବଡ଼ ବିଭାଗ ଅଛି, ଯାହା ଉପରେ ସରକାର ପ୍ରଥମ ନଜର ରଖିଛନ୍ତି। ଆପଣ ମଧ୍ୟ ଟ୍ୟାକ୍ସ ଜମା କରିବାକୁ ଚିନ୍ତା କରୁଛନ୍ତି, ତେବେ ପ୍ରଥମେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ଉଚିତ। ଜାଣିଛନ୍ତି କି, ଯଦି ଆପଣ ଟ୍ୟାକ୍ସ ଦେବାର ସଠିକ୍ ପଦ୍ଧତି ବ୍ୟବହାର କରନ୍ତି, ତେବେ ଆପଣ ଟଙ୍କା ସଞ୍ଚୟ କରିପାରିବେ। ସାଧାରଣତଃ ଲୋକମାନେ ଅନଲାଇନରେ ଟ୍ୟାକ୍ସ ଦିଅନ୍ତି, ଯାହା ସହଜ ବୋଲି ବିବେଚନା କରାଯାଏ। ଏକ ଉପାୟରେ ଅନଲାଇନରେ ଟ୍ୟାକ୍ସ ପଇଠ ମଧ୍ୟ କରାଯାଇଥାଏ। ଏଥିରେ ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁଟି ସହଜ ଏବଂ ଲାଭଦାୟକ ପଦ୍ଧତି। ଯଦିଓ ଅଧିକାଂଶ ଲୋକ ଟ୍ୟାକ୍ସ ଦେବା ପାଇଁ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରନ୍ତି, କିନ୍ତୁ ଏହା ସବୁଠୁ କିଛି ଲୋକ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଟ୍ୟାକ୍ସ ରାଶି ମଧ୍ୟ ପ୍ରଦାନ କରନ୍ତି, ଯାହା ସ୍ୱରଦେୟ ପରେ ଏହାକୁ ଇଏମ୍ଆଇରେ ରୂପାନ୍ତର କରି ଧୀରେ ଧୀରେ ପ୍ରଦାନ କରାଯାଇପାରିବ। ଇଣ୍ଟରନେଟ୍ ବ୍ୟାଙ୍କିଂ ପ୍ରଭାବଶାଳୀ ହୁଏ। ଆୟଦାତାମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ସେମାନଙ୍କ ଟ୍ୟାକ୍ସ ଜମା କରିପାରିବେ। ସୁବିଧା କେବଳ ସେହି ଟିକସଦାତାଙ୍କୁ ଦିଆଯାଇଛି, ଯେଉଁମାନଙ୍କର ଏକ ପ୍ରାଧିକୃତ ବ୍ୟାଙ୍କ ସହିତ ଆକାଉଣ୍ଟ ଅଛି। ଆୟକର ବିଭାଗର ଅଫିସିଆଲ ୱେବସାଇଟରେ ଅଧିକୃତ ବ୍ୟାଙ୍କଗୁଡ଼ିକର ତାଲିକା ମଧ୍ୟ ଦିଆଯାଇଛି। ଯଦି ଆପଣ ଦେୟ ଦିଅନ୍ତି, ତେବେ ଆପଣ ବ୍ୟାଙ୍କଗୁଡ଼ିକର ଏହି ତାଲିକା ଦେଖିବେ। ସୂଚନା ମିଳିଛି। ଯଦି ଆପଣ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।